ଦେଖନ୍ତୁ, ମେଟ୍ରୋ ଟ୍ରେନ୍ ହେଉଛି ନିର୍ଭର କରେ କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରେ। କେନ୍ଦ୍ର ସରକାର, ରାଜ୍ୟ ସରକାର ମେଟ୍ରୋ ଟ୍ରେନ୍ କରିବାର ଉଦ୍ଦେଶ୍ୟ ଥିବାର ଅଛି। କାରଣ ଇଏ ତ ଖାଲି ରାଜ୍ୟ ସରକାର ଚାହିଁଲେ କରିଦେବେ ସେ କଥା ନୁହଁ। ରାଜ୍ୟ ସରକାର ପ୍ରପୋଜାଲ ଟୋଟାଲି ସର୍ଭେ କରି ପ୍ରପୋଜାଲ କରି ପଠାଇବେ, ତାକୁ କେନ୍ଦ୍ର ସରକାର ମାନିବେ ଏବଂ ଅର୍ଥ ବି ରାଜ୍ୟ ସରକାର କେନ୍ଦ୍ର ସରକାର ହିଁ ଦେବେ। ଆଉ ରାଜ୍ୟ ସରକାର କହିବେ ଆମେ କରିବୁନି, କେନ୍ଦ୍ର ସରକାର କରୁ, କେନ୍ଦ୍ର ସରକାର କହିବେ ଆମେ କରିବୁନି, ରାଜ୍ୟ ସରକାର କରୁ। ଏ ମେଟ୍ରୋ ଟ୍ରେନ୍ ଏଇଟା ଉଭୟ ଦଳର, ମାନେ ଉଭୟ ସରକାରଙ୍କର ଦାୟିତ୍ୱ। ସେଥିପାଇଁ ସର୍ବସାଧାରଣ ଦାବି କରୁଛନ୍ତି, ବିଧାନସଭାରେ ବି ଏ ବିଷୟ ନେଇ ଆଲୋଚନା ହେଇଥିଲା, ଏଇଟା ତୁରନ୍ତ ରାଜ୍ୟ ସରକାର ପ୍ରପୋଜାଲ ଦିଅନ୍ତୁ କେନ୍ଦ୍ର ସରକାରଙ୍କୁ, ନହେଲେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପ୍ରପୋଜାଲ ମାଗନ୍ତୁ। ତା ଡ୍ରଇଂଠୁ ଆରମ୍ଭ କରିକି ତାର ଏଷ୍ଟିମେଟ୍, ତାର ଟୋଟାଲି ଫିଜିକାଲ ରିପୋର୍ଟ ସେମାନେ ଦେବା କଥା ଉଚିତ। ରାଜ୍ୟ ସରକାର ତାକୁ ସର୍ଭେ କରିବେ ଏବଂ କେନ୍ଦ୍ର ସରକାର ତାକୁ ଆପ୍ରୁଭ୍ କରିବେ।